ଗଜପତି ଜିଲ୍ଲା ପରେ ଏବେ ଗଞ୍ଜାମ ଜିଲ୍ଲା ଚର୍ଚ୍ଚାରେ। ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶବକୁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକ୍ରେ ବସାଇ ଘରକୁ ନେଲେ ପରିବାର ଲୋକେ। ସୂଚନା ମୁତାବକ, ଆଜି ସକାଳୁ ଜିରାବାଡ଼ି ଗ୍ରାମର ନୀଳମାଧବ ପ୍ରଧାନ ଚାହା ପିଇବା ପାଇଁ ବଜାରକୁ ଆସିଥିଲେ। ହେଲେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ କିଛି ଲୋକ ତାଙ୍କୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଶବ ନେବାକୁ ଡାକ୍ତରଙ୍କୁ କହିଥିଲେ। ମହାପ୍ରୟାଣ ଗାଡ଼ିର ସୁବିଧା ନଥିବାରୁ ଡାକ୍ତର କିରଣ କୁମାର କହିଥିଲେ। ମୃତକଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସ ଓ ଅଟୋକୁ ଯୋଗାଯୋଗ କରିଥିଲେ ମଧ୍ୟ, କିନ୍ତୁ ଶବ ନେବା ପାଇଁ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ବାଇକ୍ରେ ବସାଇ ଘରକୁ ନେଇଥିଲେ। ତାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବୋହିବାକୁ ଗାଡ଼ି ନାହିଁ। ପୂର୍ବରୁ ଏଥି ସଂକ୍ରାନ୍ତରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ ବୋଲି ଡାକ୍ତର କହିଛନ୍ତି। ତେବେ ସରକାରଙ୍କର ଯୋଜନା ମାଳମାଳ ଥିବାବେଳେ ସାଧାରଣ ଲୋକଙ୍କ ପାଖରେ ଶବ ବୋହିବାକୁ ଗାଡ଼ିଟିଏ ମିଳିପାରୁନାହିଁ। ତେବେ ଏହି ଘଟଣା ପରେ ଗଞ୍ଜାମ ଜିଲ୍ଲାରେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ, YTV।